Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ପିଲାମାନଙ୍କର ବିଜ୍ଞାନର ଗୋଟେ ନମୁନା ପ୍ରଶ୍ନପତ୍ର ଦେଖିବା, ଯାହାର ଫଟୋ ତୁମେ ଏଠି ଦେଖିପାରୁଥିବ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଫ୍ୟୁଚରରେ ଏ ପ୍ରକାର କିଛି ଭିଡ଼ିଓ ଆପଣ ପାଇପାରିବେ। ତା ସହିତ ପାଖରେ ଯେଉଁ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅ। ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ଦିନରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଏହାର ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ତ ବେଶୀ ଡେରି ନକରି ଆମେ ଯଥାଶୀଘ୍ର ନମୁନା ପ୍ରଶ୍ନପତ୍ରକୁ ଦେଖିବା ଏବଂ ଏହାର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ତ ସମସ୍ତେ ରେଡ଼ି ତ? ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ତମ ଆଗରେ ଏଇଟା ହେଉଛି ସେଇ ଫର୍ମାଟିଭ୍ ଆସେସମେଣ୍ଟର ଗୋଟେ ନମୁନା ପ୍ରଶ୍ନପତ୍ର। ଓକେ, ତ ଦେଖ, ଏଇଟା ଲେଖା ହେଇଛି ଜେନେରାଲ ସାଇନ୍ସ, ଅର୍ଥାତ୍ ଆମର ବିଜ୍ଞାନ ବହି ଅଟେ, ଯେଉଁଥିରେ ଆମର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ମିଶିକି କିଛି ପ୍ରଶ୍ନ ଅଛି। ମୋଟ ପ୍ରଶ୍ନ ଏଠି ରଖାଯାଇଛି 20ଟି। କେତୋଟି ରଖାଯାଇଛି ନା 20ଟି ରଖାଯାଇଛି। ଓକେ ପିଲାମାନେ, ତ ଦେନ୍ ଦେଖ, ଏଠି ଟୋଟାଲ୍ ଦିଆଯାଇଛି ଟାଇମ୍ 30 ମିନିଟ୍। ଓକେ, ତାପରେ ଫୁଲ୍ ମାର୍କ ଅଛି 20। ତ ଏ ପ୍ରକାର ଆଗାମୀ ସମୟରେ 5ଟି ସେଟ୍ ଆସିବ, ତ ସେ 5ଟି ଯାକ ସେଟ୍କୁ ଆମେ ସମସ୍ତେ ମିଶିକି କରିବା। ତ ଦେଖ, ପ୍ରଶ୍ନ ନମ୍ବର 1 କ'ଣ ଦେଇଛି? ପ୍ରଶ୍ନ ନମ୍ବର 1 ଦେଇଛି, ଜାରଣକୁ ପ୍ରତିହିତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ପ୍ରଶ୍ନଟିକୁ ଆଉଥରେ ପଢ଼ୁଛି ପିଲାମାନେ, ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A carbon dioxide, option B oxygen, option C nitrogen, option D argon. ଶୀଘ୍ର ଶୀଘ୍ର କମେଣ୍ଟ କର, କେଉଁଠିକୁ ଯେଉଁ ଚିପ୍ସ ଖୋଳ ମଧ୍ୟକୁ ଭର୍ତ୍ତି କରାଯାଏ ଯାହାଦ୍ୱାରା ଜାରଣ ହେବ ନାହିଁ ବା ଖାଦ୍ୟଗୁଡ଼ିକ ନଷ୍ଟ ହେବ ନାହିଁ? କେଉଁଟା ସଠିକ୍ ଉତ୍ତର ହେବ ପିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଇଟ୍ରୋଜେନ୍, ଯାହାକୁ ଯବକ୍ଷାରଜାନ ଗ୍ୟାସ୍ ବୋଲି ମଧ୍ୟ ଆମେ କହିପାରିବା। 2 ନମ୍ବର ପ୍ରଶ୍ନ, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ଆଉଥରେ ପଢ଼ୁଛି, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ଅପସନ୍ ଏ ସ୍ଥିର ରହେ, ଅପସନ୍ ବି ବୃଦ୍ଧି ହୁଏ, ଅପସନ୍ ସି ହ୍ରାସ ହୁଏ, ଅପସନ୍ ଡି କିଛି ସମୟ ସ୍ଥିର ରହି ପରେ ବୃଦ୍ଧି ହୁଏ। ତ କେଉଁଟା ଠିକ୍ ହେବ? ବିଶୁଦ୍ଧ ଜଳ ମଧ୍ୟରେ ପିଲାମାନେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଆମେ ପ୍ରବେଶ କରାଇବା, ଯେଉଁ ଦ୍ରବଣ ସୃଷ୍ଟି ହେବ ତାର ପିଏଚ୍ ମୂଲ୍ୟରେ କ'ଣ ହେବ? ବଢ଼ିବ ନା କମିବ? ପିଲେ କେଉଁଟା ହେବ? ପିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଥିର ହୁଏ। ଓକେ, ସରି ହ୍ରାସ ହୁଏ। କ'ଣ ହୁଏ ନା ହ୍ରାସ ହୁଏ। ଓକେ, କ'ଣ ପାଇଁ ହ୍ରାସ ହେଲା ବା ତାର ପିଏଚ୍ କ'ଣ ପାଇଁ କମିଲା? ପିଲେ ମନେ ରଖ, ପିଏଚ୍ କମିବାର ଅର୍ଥ ହେଉଛି ସେଇଟା ସେତେ ଅଧିକ ଅମ୍ଳୀୟ ଅଟେ। ପିଏଚ୍ କମିବାର ଅର୍ଥ ହେଉଛି ତାର ସେଇଟା ସେତେ ଅଧିକ ଅମ୍ଳୀୟ ଅଟେ। ଦେଖ, କାର୍ବନ ଡାଇଅକ୍ସାଇଡ୍ ହେଉଛି ଗୋଟେ ଆମର କ'ଣ ଅଟେ ନା ଅଧାତବ ଅକ୍ସାଇଡ୍ ଅଟେ ନା ଧାତବ ଅକ୍ସାଇଡ୍ ଅଟେ? ଅଧାତବ ଅକ୍ସାଇଡ୍। ତ ପିଲାମାନେ ମନେ ରଖ, ଅଧାତବ ଅକ୍ସାଇଡ୍ ହେଉଛି ଆମର ଅମ୍ଳୀୟ। ଯେହେତୁ ଅମ୍ଳୀୟ, ତେଣୁ ବିଶୁଦ୍ଧ ଜଳ ଯଦି ଆମେ ଅମ୍ଳ ପକାଇବା ତ ଅଟୋମେଟିକ୍ କ'ଣ ହେବ? ତାର ପିଏଚ୍ କମିବ। ପିଏଚ୍ କମିବାର ଅର୍ଥ ହେଉଛି ସେତେ ଅଧିକା ଅମ୍ଳୀୟ ହେବ। ଓକେ, ତ ପିଲାମାନେ ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ଆସୁଥିବ, ତ ଟିକେ ମ୍ୟାନେଜ୍ କରିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନଟି କ'ଣ ଅଟେ? ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଗରମ କରିବା, ଯେଉଁ କଠିନ ଉପାଦାନଟି ସୃଷ୍ଟି ହେବ ସେଟା କ'ଣ ଅଟେ? NO2, PbO, PbO2, O2। କେଉଁଟି ହେବ କମେଣ୍ଟ କର। ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଗରମ କରିବା, ଗରମ କରିବାର ଅର୍ଥ ହେଉଛି ଅକ୍ସିଜେନ୍ ସହିତ ସିଏ ପ୍ରତିକ୍ରିୟା କରିବ। ଓକେ, ତ କେଉଁ ପ୍ରକାର କଠିନ ଉପାଦାନଟି ସୃଷ୍ଟି ହେବ? ପିଲେ ସଠିକ୍ ଉତ୍ତର ହେଉଛି PbO, lead oxide. Okay, next ପ୍ରଶ୍ନ ଦେଖ, ବିଛୁଆତି ପତ୍ର ଆଂଶୁରେ କେଉଁ ଏସିଡ୍ ଥାଏ? ବିଛୁଆତି ପତ୍ର ଆଂଶୁରେ ପିଲାମାନେ କେଉଁ ଏସିଡ୍ ଥାଏ? Option A acetic acid, option B methanoic acid, option C citric acid, option D oxalic acid. ତ କେଉଁ ଏସିଡ୍ ଥାଏ କମେଣ୍ଟ କର।
ପିଲେ, ସଠିକ୍ ଉତ୍ତର ହେଉଛି option B, methanoic acid. Okay, next ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? କ୍ୟାଲସିୟମ୍ କାର୍ବୋନେଟ୍ ଥିଲା, ତାକୁ ଆମେ ଗରମ କଲେ ତ ବାହାରିଲା କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍। ଓକେ, ତ ଏହା ଏକ ବିଘଟନ ପ୍ରତିକ୍ରିୟା ନା ତାପଗ୍ରାହୀ ପ୍ରତିକ୍ରିୟା ନା ଜାରଣ ଓ ବିଜାରଣ ତାପଗ୍ରାହୀ ପ୍ରତିକ୍ରିୟା ନା ଉଭୟ, ସରି, ଜାରଣ ବିଜାରଣ, ଆଉ ଅପସନ୍ ଡି ହେଉଛି ଉଭୟ ବିଘଟନ ଓ ତାପଗ୍ରାହୀ। ତ କେଉଁଟା ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉଭୟ ବିଘଟନ ଓ ତାପଗ୍ରାହୀ ପ୍ରତିକ୍ରିୟା। ଓକେ, କାହିଁକିନା ଏଠି କ'ଣ କରାହେଲା ନା କ୍ୟାଲସିୟମ୍ କାର୍ବୋନେଟ୍କୁ ତାପ ଦିଆଗଲା, ବୁଝିପାରୁଛ ନା? ତାପ ଦେବା ଦ୍ୱାରା କ'ଣ ହେଲା ନା ସେ ତାପ ଗ୍ରହଣ କଲା, ତ ତେଣୁ ଏଇଟା ତାପଗ୍ରାହୀ। ତା ସହିତ ଗୋଟେ ଯୌଗିକରୁ ଯେହେତୁ ଦୁଇଟି ଅଲଗା ଅଲଗା ଯୌଗିକ ବାହାରିଛି, ତେଣୁ ଏହାକୁ ବିଘଟନ ପ୍ରତିକ୍ରିୟା ବୋଲି ମଧ୍ୟ ଆମେ କହିପାରିବା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ? NH4OH option A, option B calcium hydroxide CaOH2, option C sodium hydroxide NaOH, option D magnesium hydroxide MgOH2। ଆ ଭିତରୁ କାହାକୁ ଆମେ ପ୍ରତି ଅମ୍ଳ ବଟିକା ରୂପେ ବ୍ୟବହାର କରୁଛେ? ଅର୍ଥାৎ ଆମର ଯେତେବେଳେ ପେଟ ଖରାପ ହେଉଛି, ଆମେ ଆ ଭିତରୁ କେଉଁଟାକୁ ଆମେ ଗୋଟେ ବଟିକା ହିସାବରେ ୟୁଜ୍ କରିପାରୁଛେ? ପିଲେ, ସଠିକ୍ ଉତ୍ତର ହେଉଛି option D, magnesium hydroxide. Next ପ୍ରଶ୍ନ, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? ପ୍ରଶ୍ନଟିକୁ ଆଉଥରେ ପଡ଼ୁଛି, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? Option A copper sulphate, option B ଧୋଇବା soda, option C plaster of Paris, option D gypsum. କେଉଁଟା ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର। ନିମ୍ନୋକ୍ତ ମାନେ କେଉଁଠିରେ ଅଧିକ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୋଇବା ସୋଡ଼ା। ଓକେ, ନେକ୍ସଟ ପ୍ରଶ୍ନ, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ବାୟୁରେ ଉତ୍ତପ୍ତ କଲେ ତାହା କଳା ହୋଇଯାଏ। ଓକେ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଏକ୍ସ ହେବ? ତ ଗୋଟେ ମୌଳିକ ଏକ୍ସ ଅଛି, ତାକୁ ଯଦି ଆମେ ବାୟୁରେ ଗରମ କରୁଛେ, ତାହା ସାଙ୍ଗେ ସାଙ୍ଗେ କଳା ହେଇଯାଉଛି। ତେବେ କେଉଁଟା ସେଇଟା? କପର, ନର୍ମାଲ କପର ନା ସିଲଭର ନା ଆଇରନ୍ ନା ଆଲୁମିନିୟମ? କେଉଁଟା ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ? ବହୁତ ସରଳ ପ୍ରଶ୍ନ। ପିଲେ, ସଠିକ୍ ଉତ୍ତର ହେଉଛି କପର। ଯଦି ଆମେ କପରକୁ ବାୟୁ ସହ ଗରମ କରିବା ବେଲେ ତାର ରଙ୍ଗ କଳା ପଡ଼ିଯିବ। କ୍ୱେଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣର ମୂଲ୍ୟ ମାନେ ପିଏଚ୍ ମୂଲ୍ୟ 7ରୁ ଅଧିକ? ଆଉଥରେ ପ୍ରଶ୍ନଟି ପଡ଼ୁଛି, ନିମ୍ନୋକ୍ତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣର ପିଏଚ୍ର ମୂଲ୍ୟ 7ରୁ ଅଧିକ? Sodium chloride, potassium nitrate, aluminium chloride, sodium acetate. କେଉଁଟା ହେବ? କେଉଁଟା ହେବ ପିଲେ? ସଠିକ୍ ଉତ୍ତର ହେଉଛି ପିଲେ ସୋଡ଼ିୟମ୍ ଏସିଟେଟ୍। ତ ଆ ଭିତରୁ ସୋଡ଼ିୟମ୍ ଏସିଟେଟ୍ର ପିଏଚ୍ର ମୂଲ୍ୟ 7ରୁ ଅଧିକା, ଯଦିଓ ଇଏ ଗୋଟେ ଲବଣ ଅଟେ। 10 ନମ୍ବର ପ୍ରଶ୍ନ, କେଉଁ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ? ଅପସନ୍ ଏ ଅବକ୍ଷେପଣ, ଅପସନ୍ ବି ବିସ୍ଥାପନ, ଅପସନ୍ ସି ତାପ ଶୋଷଣ, ଅପସନ୍ ଡି ବିଘଟନ। କେଉଁ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ? କେଉଁଟା ହେବ? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅବକ୍ଷେପଣ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 6 ପ୍ରକାର, ଅପସନ୍ ଡି 8 ପ୍ରକାର। ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 6 ପ୍ରକାର। ପିଲାମାନେ, ତୁମେ ଯଦି ଜାଣିଥିବ 6 ପ୍ରକାର କ'ଣ କ'ଣ, ତାକୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ପ୍ରଶ୍ନ, କେଉଁ ଉକ୍ତିଟି ଠିକ୍ ନୁହେଁ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ବି ସେଣ୍ଟେନ୍ସ, ଗ୍ଲୁକୋଜର ଜାରଣରୁ କାର୍ବନ ଡାଇଅକ୍ସାଇଡ୍, ଜଳ ଓ ଶକ୍ତି ନିର୍ଗତ ହୁଏ। କେଉଁଟା ପିଲାମାନେ ଭୁଲ, ତାକୁ ମାନେ ଚୁଜ୍ କରାହେବ।
ଗ୍ଲୁକୋଜର ସଂକେତ C6H12O6। D number sentence, ପୁଷ୍ଟିସାରରୁ ଆମେ ସହଜରେ ଶକ୍ତି ଆହରଣ କରୁ। କେଉଁଟା ଭୁଲ ଅଛି ଆ ଭିତରୁ? କେଉଁଟା ଭୁଲ ଅଛି ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ ପିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପୁଷ୍ଟିସାରରୁ ଆମେ ସହଜରେ ଶକ୍ତି ପାଇଥାଉ। ଆମେ ଶକ୍ତି କ'ଣ ପୁଷ୍ଟିସାରରୁ ପାଇଥାଉ କି? ଆମେ ତ ପାଇଥାଉ ଶ୍ୱେତସାରରୁ। ନେକ୍ସଟ ପ୍ରଶ୍ନ, ତାପ ଅପରିବାହୀ ହୋଇଥିବାରୁ କାହା ଦ୍ୱାରା ଶରୀର ଉଷ୍ମ ରହିଥାଏ? ତାପ ଅପରିବାହୀ ହୋଇଥିବାରୁ କାହା ଦ୍ୱାରା ଶରୀର ଉଷୁମ ରହିଥାଏ? ଅପସନ୍ ଏ ଚର୍ବି, option B glucose, option C sucrose, option D maltose. ଆ ଭିତରୁ କେଉଁଥିରେ ମାନେ କାହା ଯୋଗୁଁ ଶରୀର ଉଷୁମ ରହିଥାଏ? ବହୁତ ସହଜ ପ୍ରଶ୍ନ ନାହିଁ କି ପିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚର୍ବି। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଏନ୍ଜାଇମ୍। ଆ ଭିତରୁ କେଉଁଥିରେ କାହା ଯୋଗୁଁ ବା ମାନେ ହଁ କାହା ଯୋଗୁଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ, କେଉଁ ପୋଷକ ଯୋଗୁଁ? ସଠିକ୍ ଉତ୍ତର ହେଉଛି ପିଲା ଅପସନ୍ ଡି ଏନ୍ଜାଇମ୍। ଆମ ଶରୀରରେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ଅଛି ତାହା ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସଂଘଟିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 15, କେଉଁ ସମ୍ପର୍କଟି ଠିକ୍ ନୁହେଁ? ଅପସନ୍ ଏ ସ୍ୱଭୋଜୀ ପୋଷଣ ନୀଳହରିତ ଶୈବାଳ, ଅପସନ୍ ବି ପରଭୋଜୀ ପୋଷଣ ରସାଶ୍ଳେଷଣ ବ୍ୟାକ୍ଟେରିଆ, ଅପସନ୍ ସି ମୃତୋପଜୀବୀ ପୋଷଣ ଇଷ୍ଟ, ଅପସନ୍ ଡି ପରଜୀବୀ ପୋଷଣ ନିର୍ମୂଳୀ। ଆ ଭିତରୁ କେଉଁ ସମ୍ପର୍କଟି ଠିକ୍ ନୁହଁ? ସଠିକ୍ ଉତ୍ତର ହେଉଛି ପିଲେ ପରଭୋଜୀ ପୋଷଣ ରସାଶ୍ଳେଷଣ ବ୍ୟାକ୍ଟେରିଆ। ରସାଶ୍ଳେଷଣ ବ୍ୟାକ୍ଟେରିଆ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତେଣୁ ସେ ପରଭୋଜୀ ପୋଷଣଟା ଆସିବ ନାହିଁ। ନେକ୍ସଟ ପ୍ରଶ୍ନ, ଜୀବ ଶରୀରରେ ଗ୍ଲୁକୋଜର ଜାରଣ ଏକ କେଉଁ ପ୍ରକ୍ରିୟା ଅଟେ? ପ୍ରଶ୍ନଟିକୁ ଆଉଥରେ ପଢ଼ୁଛି ପିଲାମାନେ, ଜୀବ ଶରୀରରେ ଗ୍ଲୁକୋଜର ଯେଉଁ ଜାରଣ ହୁଏ ତାହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଅପଚୟ ପ୍ରକ୍ରିୟା, ଚୟ ପ୍ରକ୍ରିୟା, ସଞ୍ଚାଳନ ପ୍ରକ୍ରିୟା, ରେଚନ ପ୍ରକ୍ରିୟା। କେଉଁଟା ଠିକ୍ ହେବ ପିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅପଚୟ ପ୍ରକ୍ରିୟା। ଓକେ, ତ ଜୀବ ଶରୀରରେ ଗ୍ଲୁକୋଜର ଯେଉଁ ଜାରଣ ହେଉଛି ତାହା ଏକ ପ୍ରକାର ଅପଚୟ ପ୍ରକ୍ରିୟା ଅଟେ। ନେକ୍ସଟ ପ୍ରଶ୍ନ, କେଉଁଟି ଶୋଷଣର ପର୍ଯ୍ୟାୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୋଷଣର ପର୍ଯ୍ୟାୟ ନୁହେଁ? Option A glycolysis, option B ଅନ୍ଧକାର ପ୍ରକ୍ରିୟା, ଅପସନ୍ ସି ସାଇଟ୍ରିକ୍ ଅମ୍ଳଚକ୍ର, ଅପସନ୍ ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଆ ଭିତରୁ କେଉଁଟା ଶୋଷଣର ପର୍ଯ୍ୟାୟ ନୁହଁ? ଶୋଷଣର ତିନି ପ୍ରକାର ପର୍ଯ୍ୟାୟ ଥିଲା, ତ ଆ ଭିତରୁ କେଉଁଟା ସେ ପର୍ଯ୍ୟାୟ ନୁହଁ? ଟିକେ ମନେ ପକେଇଲ, କମେଣ୍ଟ କର। ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନ୍ଧକାର ପ୍ରକ୍ରିୟା। ଓକେ, କ୍ୱେଶ୍ଚନ୍ ନମ୍ବର 18, ମାଇଟୋକଣ୍ଡ୍ରିଆର କେଉଁଠାରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆର କେଉଁଠାରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ? ଅପସନ୍ ଏ ବହିଝିଲ୍ଲି, ଅପସନ୍ ବି ଅନ୍ତଃଝିଲ୍ଲି, ଅପସନ୍ ସି କ୍ରିଷ୍ଟି, ଅପସନ୍ ଡି ମ୍ୟାଟ୍ରିକ୍ସ। ତ ମାଇଟୋକଣ୍ଡ୍ରିଆ କେଉଁଠାରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ହେଲେ ସଠିକ୍ ଉତ୍ତର ହେଉଛି ମ୍ୟାଟ୍ରିକ୍ସରେ। ଓକେ, ନେକ୍ସଟ, କେଉଁ ସମ୍ପର୍କଟି ଠିକ୍ ନୁହେଁ? ବେଙ୍ଗ ଚର୍ମ, ଅସରପା ଶ୍ୱାସରନ୍ଧ୍ର, ମାଛ ଗାଲି, ସାପ ଗାଲି। କେଉଁଟା ଠିକ୍ ନୁହଁ? ଓକେ, ଯେଉଁଟା ଠିକ୍ ନୁହଁ ସେଇଟାକୁ ଆମେ ଲେଖିବା। ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାପ ଗାଲି। ଓକେ, ଦେଖ ଲାଷ୍ଟ ପ୍ରଶ୍ନ, ଠିକ୍ ଉକ୍ତିଟି ବାଛ। ବାୟୁ ଉପଜୀବୀ ଶୋଷଣ ପାଇଁ ଅମ୍ଳଜାନ ଅନାବଶ୍ୟକ। ସେକେଣ୍ଡ ଦେଇଛି, ବାୟୁ ଉପଜୀବୀ ଶୋଷଣରେ ଏକଟି ଗ୍ଲୁକୋଜ ଅଣୁ ବିଘଟନ ହୋଇ ଦୁଇଟି ଏଟିପି ଅଣୁ ମିଳେ। ଅପସନ୍ ସି ଅପଜୀବୀ ଶୋଷଣରେ ଗୋଟେ ଗ୍ଲୁକୋଜ ଅଣୁର ବିଘଟନରୁ 38ଟି ଏଟିପି ମିଳେ। ଅପସନ୍ ଡି ଉପଜୀବୀ ଶୋଷଣରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। କେଉଁଟା ଭିତରୁ ଠିକ୍ ହେବ? ପିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପଜୀବୀ ଶୋଷଣରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଓକେ ପିଲାମାନେ, ତ ଏହିପରି ଭାବରେ ଆମେ ଟୋଟାଲ୍ 20ଟି ପ୍ରଶ୍ନ ଦେଖିଲେ, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ ଯାହାକି ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ Telegram group then WhatsApp group ଦୁଇଟି ଯାକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଦେଖନ୍ତୁ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଲେଖା ହେଇଛି। ଟେଲିଗ୍ରାମ ଗ୍ରୁପ୍ର ନାଁ ଲେଖା ହେଇଛି ସାର୍ପ ଲର୍ଣ୍ଣର କ୍ଲାସ୍ ସିକ୍ସଥରୁ class 10th, WhatsApp class 10th। ତ ସେ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ, ଏହାର PDF ଆପଣଙ୍କୁ ସେଠାରେ ଆଭେଲେବୁଲ୍ ହେଇଯିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।